Good morning Odisha. ଆଜି ସେପ୍ଟେମ୍ବର 2 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅଖୁଣ୍ଡଜାଦା ହେବେ ତାଲିବାନ ସରକାର ମୁଖ୍ୟ। ଦୀର୍ଘ ଦିନର ଆଲୋଚନା, ଆମେରିକା ସେନା ଦେଶ ଛାଡ଼ିବା ପରେ ଶେଷରେ ଆଫଗାନିସ୍ତାନରେ ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ କରିଛି ତାଲିବାନ। ତାଲିବାନ ଓ ଆଫଗାନର ଅନ୍ୟ ରାଜନୈତିକ ନେତାମାନେ ମିଳିତ ଭାବେ ଆଲୋଚନା କରି କାହାକୁ କେଉଁ କ୍ଷମତା ମିଳିବ ତାର ନିଷ୍ପତ୍ତି ନେଇଛନ୍ତି। ଆଫଗାନିସ୍ତାନରେ ହେବାକୁ ଥିବା ନୂଆ କ୍ୟାବିନେଟ୍ ସମ୍ପୂର୍ଣ୍ଣ ଭାବେ ସଂଗଠନର ଆଧ୍ୟାତ୍ମିକ କମାଣ୍ଡରଙ୍କ ହାତରେ ରହିବ। ତାଲିବାନର ସୁପ୍ରିମ କମାଣ୍ଡର ହେବାତୁଲ୍ଲା ଆଖୁଣ୍ଡଜାଦା ହିଁ ଆଫଗାନର ଗଠନ ହେବାକୁ ଥିବା ସରକାରର ମୁଖ୍ୟ ହେବେ। ବୁଧବାର ସଂଗଠନ ତାଙ୍କ ନାଁ ଉପରେ ମୋହର ମାରିଛି। ତାଙ୍କ ନେତୃତ୍ୱରେ ଆଫଗାନରେ ତାଲିବାନ ସରକାର ଚାଲିବ। ତାଲିବାନ ସରକାର ମୁଖ୍ୟ ହେବାକୁ ଯାଉଥିବା ଅଖୁଣ୍ଡଜାଦା 1961ରେ ଜନ୍ମଗ୍ରହଣ କରିଥିଲେ। ସେ ଏବେ ସଂଗଠନର ସୁପ୍ରିମ କମାଣ୍ଡର। 2016ରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍ରେ ତାଲିବାନ ସୁପ୍ରିମ କମାଣ୍ଡର ନିହତ ହେବା ପରେ ଅଖୁଣ୍ଡଜାଦା ସଂଗଠନର ଦାୟିତ୍ୱ ନେଇଥିଲେ। ନମ୍ବର 2, କ୍ରମାଗତ ଦ୍ୱିତୀୟ ଥର ପାଇଁ ଜିଏସ୍ଟି ସଂଗ୍ରହ 1 ଲକ୍ଷ କୋଟି ଟପିଲା। ଭାରତର ଜିଏସ୍ଟି ରାଜସ୍ୱ ସଂଗ୍ରହ କ୍ରମାଗତ ଦ୍ୱିତୀୟ ମାସ ପାଇଁ 1 ଲକ୍ଷ କୋଟି ଉପରେ ରହିଛି। ଅଗଷ୍ଟ ମାସରେ ଜିଏସ୍ଟି ବାବଦକୁ ସରକାର 1.12 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଏହା ଗତ ବର୍ଷ ଏହି ସମୟରେ ସଂଗ୍ରହ ହୋଇଥିବା ଜିଏସ୍ଟି ରାଜସ୍ୱଠାରୁ 30% ଅଧିକ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, 2021 ମସିହା ଅଗଷ୍ଟ ମାସରେ ଜିଏସ୍ଟି ରାଜସ୍ୱ ସଂଗ୍ରହ ପରିମାଣ 1,12,020 କୋଟି ରହିଛି। ଏହା ମଧ୍ୟରେ କେନ୍ଦ୍ରୀୟ ଜିଏସ୍ଟିର ପରିମାଣ 20,522 କୋଟି ଓ ରାଜ୍ୟ ଜିଏସ୍ଟି 26,605 କୋଟି ରହିଛି। ସେହିପରି ଆଇଜିଏସ୍ଟି ବାବଦରେ 56,249 କୋଟି ଟଙ୍କା ସଂଗ୍ରହ କରାଯାଇଛି। ନମ୍ବର 3, 7 ଦିନ ପରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଆଶ୍ୱସ୍ତି ଖବର ଆସିଛି। ମାସର ପ୍ରଥମ ଦିନରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ବୁଧବାର ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 15 ପଇସା ଲେଖାଏଁ କମିଛି। ଏହା ପୂର୍ବରୁ ଗତ ସପ୍ତାହ ମଙ୍ଗଳବାର ଦିନ ଉଭୟ ତୈଳ ଦର ହ୍ରାସ ପାଇଥିଲା। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳ ଦର କମୁଥିବାରୁ ଏହାର ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡ଼ିଛି। ବୁଧବାର ଦିଲ୍ଲୀରେ ଇଣ୍ଡିଆନ୍ ଅଏଲ୍ ପମ୍ପରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 34 ପଇସା ବିକ୍ରି ହେଉଛି। ସେହିପରି ଡିଜେଲ ଲିଟର ପିଛା 88 ଟଙ୍କା 77 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 39 ପଇସା, ଡିଜେଲ 96 ଟଙ୍କା 33 ପଇସାରେ ବିକ୍ରି କରାଯାଉଛି। ନମ୍ବର 4, ମହଙ୍ଗା ଛାଟ, 15 ଦିନରେ ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ମାସର ପ୍ରଥମ ଦିନରେ ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ଛାଟ। ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର ଦର। ଅଣସବସିଡି ଯୁକ୍ତ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଅନୁଯାୟୀ ଏବେ ଦିଲ୍ଲୀର 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟିଙ୍କୁ 884 ଟଙ୍କା 50 ପଇସା ଦେବାକୁ ପଡ଼ିବ। ଏହା ପୂର୍ବରୁ ଅଗଷ୍ଟ 18ରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ନମ୍ବର 5, ସାମ୍ନାକୁ ଆସିଲା ମହାମାରୀ ଭେରିଏଣ୍ଟ ମୁ, ଚିନ୍ତାରେ ହୁ। ବହୁରୂପୀ ମହାମାରୀ ପୁଣି ଥରେ ରୂପ ବଦଳାଇଛି। ଏବେ ମହାମାରୀର ନୂଆ ଭେରିଏଣ୍ଟ ମୁ ସାମ୍ନାକୁ ଆସିଛି। ଏହାର ବୈଜ୍ଞାନିକ ଭିତ୍ତିକ ନାମ ହେଉଛି B.1.621। ଏହି ନୂଆ ଭେରିଏଣ୍ଟ ମୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଚିନ୍ତା ପ୍ରକଟ କରିଛି, କାରଣ ଏହା ମହାମାରୀ ଟିକାକୁ ମଧ୍ୟ ମାତ୍ ଦେବାର କ୍ଷମତା ରଖୁଥିବା କୁହାଯାଉଛି। ତେଣୁ ହୁ ପକ୍ଷରୁ ଏହାର ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ତାଲିକାରେ ରଖାଯାଇଛି। ଏହାର ଅର୍ଥ ମହାମାରୀ ଟିକାକୁ ଏହା କେତେ ପରିମାଣର ମାତ୍ ଦେବାକୁ ସକ୍ଷମ, ସଂକ୍ରମଣ ହାର କେମିତି ରହୁଛି, ତା ଉପରେ ଗବେଷଣା କରାଯାଉଛି। ହୁ ପକ୍ଷରୁ ଜାରି ବୁଲେଟିନରେ ମୁ ଭେରିଏଣ୍ଟ ସମ୍ପର୍କରେ ସୂଚନା ମିଳିବା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ମୁ ଭେରିଏଣ୍ଟ ପ୍ରଥମେ 2021 ମସିହା ଜାନୁଆରୀ ମାସରେ କଲମ୍ବିଆରେ ଚିହ୍ନଟ ହୋଇଥିଲା। ନମ୍ବର 6, ତାଲିବାନକୁ ଶୁଭେଚ୍ଛା ଜଣାଇଲା କାଶ୍ମୀର, ସ୍ୱାଧୀନତା କହିଲା ଆଲକାଇଦା। ନମ୍ବର 6, ତାଲିବାନକୁ ଶୁଭେଚ୍ଛା ଜଣାଇଲା କାଶ୍ମୀର, ସ୍ୱାଧୀନତା କଥା କହିଲା ଆଲକାଇଦା। ଆମେରିକା ସେନା ଆଫଗାନିସ୍ତାନରୁ ଯିବା ପରେ ତାଲିବାନ ପୂର୍ଣ୍ଣ ସ୍ୱାଧୀନତା ଘୋଷଣା କରିଛି। ତାଲିବାନର ଏହି ବିଜୟରେ ସବୁଠୁ ଅଧିକ ଖୁସି ବ୍ୟକ୍ତ କରିଛି ଆମେରିକାର ପରମ ଶତ୍ରୁ ତଥା କୁଖ୍ୟାତ ଆତଙ୍କୀ ସଂଗଠନ ଅଲକାଇଦା। ଏହି ଆତଙ୍କୀ ସଂଗଠନ ହିଁ 9/11 ହମଲା କରିଥିଲା। ଗୋଟିଏ ବିବୃତ୍ତି ଜାରି କରି ଅଲକାଇଦା କହିଛି, ଇସଲାମର ଶତ୍ରୁମାନଙ୍କ କବଳରୁ ପାଲେଷ୍ଟାଇନ, ସୋମାଲିଆ, ୟେମେନ, କାଶ୍ମୀର ଓ ବିଶ୍ୱରେ ଥିବା ସମସ୍ତ ଇସଲାମିକ ଜମିକୁ ସ୍ୱାଧୀନତା ମିଳିବା ଦରକାର। ଏଗୁଡ଼ିକ ଇସଲାମର ଶତ୍ରୁମାନଙ୍କ କବଳରୁ ମୁକ୍ତ ହେବା ଜରୁରୀ। ଓ ଆଲ୍ଲା, ବିଶ୍ୱରେ ଥିବା ସମସ୍ତ ମୁସଲିମ ବନ୍ଦୀମାନଙ୍କୁ ସ୍ୱାଧୀନତା ଦିଅନ୍ତୁ। ତାଲିବାନ ପୁରା ଆଫଗାନ ଦଖଲ କରିବା ନେଇ ବିଧିବଦ୍ଧ ଘୋଷଣା କରିଥିବାରୁ ଅଲକାଇଦା ସଂଗଠନକୁ ଶୁଭେଚ୍ଛା ମଧ୍ୟ ଜଣାଇଛି। ପରୋକ୍ଷରେ ଅଲକାଇଦା କାଶ୍ମୀରକୁ ଦଖଲ କରିବାକୁ ଚାହୁଁଥିବା ଘୋଷଣା କରିଛି। ନମ୍ବର 7, ଆତଙ୍କବାଦୀଙ୍କୁ କ୍ଷମା କରିବୁ ନାହିଁ, ପ୍ରତିଶୋଧ ନେବୁ।
ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଯଥାର୍ଥ। ଆମେରିକାର ସ୍ୱାର୍ଥକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ପୁଣି ଦୋହରାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏହା ସଠିକ୍ ନିଷ୍ପତ୍ତି, ଚତୁର ନିଷ୍ପତ୍ତି, ଶ୍ରେଷ୍ଠ ନିଷ୍ପତ୍ତି। ଦେଶବାସୀଙ୍କୁ ଯୁଦ୍ଧ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲି, ତାହା ପାଳନ କରିଛି ବୋଲି ବାଇଡେନ୍ କହିଛନ୍ତି। ଆମେରିକାବାସୀ କ୍ଷତି ଚାହାନ୍ତି ନାହିଁ, ଆତଙ୍କବାଦୀଙ୍କୁ କ୍ଷମା କରିବୁ ନାହିଁ, ଭୁଲିବୁ ନାହିଁ, ପ୍ରତିଶୋଧ ନେବୁ ବୋଲି ବାଇଡେନ୍ ଚେତାବନୀ ଦେଇଛନ୍ତି। ଆଫଗାନିସ୍ତାନ ସମେତ ଅନ୍ୟ ଦେଶରେ ଆତଙ୍କବାଦ ବିରୋଧରେ ଲଢ଼ିବୁ। ଆଫଗାନିସ୍ତାନ ଛାଡ଼ିବା ସାଧାରଣ ନାଗରିକ ସର୍ବସମ୍ମତ ନିଷ୍ପତ୍ତି ଥିଲା। ନମ୍ବର 8, ଦିଲ୍ଲୀରେ ଗୋଟିଏ ଦିନରେ ରେକର୍ଡ 112 ମିଲିମିଟର ବର୍ଷା, 19 ବର୍ଷର ରେକର୍ଡ ଭାଙ୍ଗିଲା। ଗତ 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଅତିକ୍ରମ କରିବା ପରେ ଏବେ ମଧ୍ୟ ଭାରତରେ ରହିଛି। ଏହି ଲଘୁଚାପ ଯୋଗୁଁ ଓଡ଼ିଶାରେ ସେତେଟା ବର୍ଷା ହୋଇନଥିଲେ ବି ମଧ୍ୟ ଭାରତ ଓ ଉତ୍ତର ଭାରତରେ ପ୍ରବଳ ବର୍ଷା କରାଯାଇଛି। ସେପ୍ଟେମ୍ବର 1ରେ ଦିଲ୍ଲୀରେ ଗତ 24 ଘଣ୍ଟାରେ ଏତେ ଅଧିକ ବର୍ଷା ହୋଇଛି ଯେ ତାହା ଗତ 19 ବର୍ଷର ରେକର୍ଡ ଭାଙ୍ଗିଦେଇଛି। ମଙ୍ଗଳବାର ସକାଳ 8:30ରୁ ବୁଧବାର ସକାଳ 8:30 ମଧ୍ୟରେ ଦିଲ୍ଲୀରେ 112 ମିଲିମିଟର ବର୍ଷା ହୋଇଛି। ତେବେ ସେପ୍ଟେମ୍ବର ମାସର ଗୋଟିଏ ଦିନରେ ଦିଲ୍ଲୀରେ ହୋଇଥିବା ସର୍ବାଧିକ ବର୍ଷାର ରେକର୍ଡ ଏବେ ବି ଅତୁଟ ରହିଛି। 1904 ମସିହା ସେପ୍ଟେମ୍ବର 16ରେ ଦିଲ୍ଲୀର 176.5 ମିଲିମିଟର ବର୍ଷା ହୋଇଥିଲା। ସେହିପରି ସମଗ୍ର ସେପ୍ଟେମ୍ବର ମାସରେ ଦିଲ୍ଲୀରେ ହାରାହାରି 129.8 ମିଲିମିଟର ବର୍ଷା ହୋଇଥାଏ। କେବଳ ଦିଲ୍ଲୀ ନୁହେଁ, ମୁମ୍ବାଇରେ ବି ଗତ 24 ଘଣ୍ଟାରେ 108 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 9, ବଦଳିଲା ଏନ୍ଇଟି ପରୀକ୍ଷାର ଟାଇ ବ୍ରେକର ନିୟମ। ବୟସ ଅପେକ୍ଷା ବିଷୟର ମାର୍କକୁ ଗୁରୁତ୍ୱ ଦିଆଯିବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଚଳିତ ବର୍ଷ ଏନ୍ଇଟି ଓ ଜେଇ ମୁଖ୍ୟ ପରୀକ୍ଷାର ଫଳାଫଳ ପ୍ରକ୍ରିୟାକୁ ବଦଳାଇଛନ୍ତି। ଜେଇ ମୁଖ୍ୟ ଓ ଏନ୍ଇଟି 2021 ଫଳାଫଳର ଟାଇ ବ୍ରେକର ପଲିସିକୁ ପରିବର୍ତ୍ତନ କରାଯାଇଛି। 2021ରେ ହେବାକୁ ଥିବା ପ୍ରତିଯୋଗିତା ପରୀକ୍ଷାର ର୍ୟାଙ୍କ ତାଲିକାରେ ଏଣିକି ଅଧିକ ବର୍ଷର ବିଦ୍ୟାର୍ଥୀମାନଙ୍କୁ ପ୍ରାଥମିକତା ଦେବାର ବ୍ୟବସ୍ଥାକୁ ଶେଷ କରିଦିଆଯାଇଛି। ବିଦ୍ୟାର୍ଥୀମାନଙ୍କୁ ବିଷୟ ଅନୁସାରେ ଥିବା ମାର୍କ ଅନୁସାରେ ର୍ୟାଙ୍କ ସ୍ଥିର କରାଯିବ। ନମ୍ବର 10, ବାୟୁ ପ୍ରଦୂଷଣ ଯୋଗୁଁ 48 କୋଟି ଭାରତୀୟଙ୍କ ହାରାହାରି ଆୟୁଷ 9 ବର୍ଷ କମିବ, ରିପୋର୍ଟରୁ ସ୍ପଷ୍ଟ। ଭାରତରେ ଶିଳ୍ପ ବିକାଶ ସହ ପ୍ରଦୂଷଣ ମାତ୍ରା ଚିନ୍ତାଜନକ ଭାବେ ବଢ଼ି ଚାଲିଛି। ବିଶେଷ କରି ବଢ଼ି ଚାଲିଥିବା ପ୍ରଦୂଷଣର କୁପ୍ରଭାବ ଲୋକମାନଙ୍କ ଶରୀର ଉପରେ ପଡ଼ୁଛି। ଆମେରିକାର ଶିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବାୟୁ ପ୍ରଦୂଷଣ ଯୋଗୁଁ ଭାରତର 40% ଜନତାଙ୍କ ହାରାହାରି ଆୟୁଷ 9 ବର୍ଷ କମିଯିବ। ଏପିକ୍ର ରିପୋର୍ଟ ଅନୁସାରେ ଉତ୍ତର ପୂର୍ବ କେନ୍ଦ୍ରୀୟ ଭାରତର ପ୍ରାୟ 48 କୋଟି ଲୋକ ମାତ୍ରାଧିକ ପ୍ରଦୂଷଣ ମଧ୍ୟରେ ରହୁଛନ୍ତି। ଏସବୁ ସ୍ଥାନ ମଧ୍ୟରେ ରାଜଧାନୀ ଦିଲ୍ଲୀ ବି ରହିଛି। ଆହୁରି ଚିନ୍ତାଜନକ କଥା ହେଉଛି, ଦିନକୁ ଦିନ ଭାରତର ନୂଆ ନୂଆ ଅଞ୍ଚଳରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଏନ୍ସିଏପିର ଲକ୍ଷ୍ୟ ଅନୁସାରେ 2024 ସୁଦ୍ଧା ଦେଶର 102ଟି ପ୍ରଦୂଷଣ ସହରର ପ୍ରଦୂଷଣ ମାତ୍ରା 20ରୁ 30% ହ୍ରାସ କରାଯିବ। ନମ୍ବର 11, ଟିକା ଆବଶ୍ୟକ ନଥିବା କହି ମାଗଣାରେ ମିଳିଥିବା 30 ଲକ୍ଷ ଟିକା ଫେରାଇ ଦେଲା ଉତ୍ତର କୋରିଆ। ବର୍ତ୍ତମାନ ମହାମାରୀ ପୁଣି ଥରେ ସାରା ବିଶ୍ୱରେ ବ୍ୟାପୁଥିବା ବେଳେ ପ୍ରତ୍ୟେକ ଦେଶ ଟିକାକରଣ ଅଭିଯାନ ଜୋରସୋରରେ ଚଳାଇଛନ୍ତି। ଦେଶମାନେ ଏବେ ଟିକା ଯୋଗାଡ଼ କରି ଏହାର ନାଗରିକଙ୍କୁ ଦେବା ପାଇଁ ଲାଗିପଡ଼ିଥିବା ବେଳେ ଉତ୍ତର କୋରିଆରେ କିନ୍ତୁ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। କାରଣ ମିଳିତ ଜାତିସଂଘ ଅଭିଯାନ ଅଧୀନରେ ଉତ୍ତର କୋରିଆକୁ ମିଳିଥିବା 30 ଲକ୍ଷ ଟିକାକୁ ଅନ୍ୟ ଦେଶମାନଙ୍କୁ ଦିଆଯାଉ ବୋଲି ଉତ୍ତର କୋରିଆ ପକ୍ଷରୁ କୁହାଯାଇଛି। ଉତ୍ତର କୋରିଆ କହିଛି ଯେ ଦେଶରେ ମହାମାରୀ ନାହିଁ, ତେଣୁ ଚୀନ ନିର୍ମିତ ସିନୋଭାକ୍ ଟିକା ଡୋଜ୍ ଅନ୍ୟ ଦେଶକୁ ଦିଆଯିବା ଉଚିତ। ୟୁନିସେଫ୍ ଅନୁଯାୟୀ ଉତ୍ତର କୋରିଆ କହିଛି ଯେ କୋଭାକ୍ସ ଅଧୀନରେ ଆବଣ୍ଟିତ ହୋଇଥିବା 30 ଲକ୍ଷ ସିନୋଭାକ୍ ଟିକା ଅନ୍ୟ ଦେଶକୁ ପଠାଯିବା ଉଚିତ। ୟୁନିସେଫ୍ ମଧ୍ୟ କୋଭାକ୍ସ ଅଧୀନରେ ଉତ୍ତର କୋରିଆକୁ 1.9 ବିଲିୟନ ଆଷ୍ଟ୍ରାଜେନିକା ଟିକା ଆବଣ୍ଟନ କରିଛି, କିନ୍ତୁ ଏହାର ବିତରଣରେ ମଧ୍ୟ ବିଳମ୍ବ ହୋଇଛି। ନମ୍ବର 12, ସାନ୍ ଡିଏଗୋ ନିକଟରେ ସମୁଦ୍ର ମଧ୍ୟକୁ ଖସି ପଡ଼ିଲା ଦୁର୍ଘଟଣାଗ୍ରସ୍ତ ଆମେରିକୀୟ ସେନା ହେଲିକପ୍ଟର। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନରୁ ଉଡ଼ାଣ ଆରମ୍ଭ କରିଥିବା ଯୁକ୍ତରାଷ୍ଟ୍ର ସେନାର ଗୋଟିଏ ହେଲିକପ୍ଟର ବୁଧବାର ଦୁର୍ଘଟଣାଗ୍ରସ୍ତ ହୋଇ ସାନ୍ ଡିଏଗୋ ନିକଟବର୍ତ୍ତୀ ସମୁଦ୍ର ମଧ୍ୟକୁ ଖସି ପଡ଼ିଥିବା କଥା ବିବୃତ୍ତି ଦେଇ ଆମେରିକୀୟ ନୌସେନା କହିଛି। ହେଲିକପ୍ଟର ଆରୋହୀମାନଙ୍କୁ ଖୋଜି ପାଇବା ଲାଗି ସାନ୍ ଡିଏଗୋ ଉପକୂଳ ମଧ୍ୟସ୍ଥ ସମୁଦ୍ରରେ ତଲାସ ଓ ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିବା କଥା ମଧ୍ୟ ଉକ୍ତ ବିବୃତ୍ତିରେ ଉଲ୍ଲେଖ ଅଛି। ନମ୍ବର 13, ଆବଶ୍ୟକ ହେଲେ ଭବିଷ୍ୟତରେ ଆଫଗାନିସ୍ତାନରେ ଯୁକ୍ତରାଷ୍ଟ୍ର ଆମେରିକା ଡ୍ରୋନ୍ ଆକ୍ରମଣ ଚାଲୁ ରଖିବ। ଯୁକ୍ତରାଷ୍ଟ୍ର ଆମେରିକା ସେନା ସବୁଦିନ ପାଇଁ ଅପସାରିତ ହୋଇଆସିଥିଲେ ମଧ୍ୟ ଆବଶ୍ୟକ ହେଲେ ଭବିଷ୍ୟତରେ ଇସଲାମିକ୍ ଷ୍ଟେଟ୍ ଖୋରସାନ ପ୍ରଦେଶ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ଅନ୍ୟମାନଙ୍କ ଉପରେ ଡ୍ରୋନ୍ ଆକ୍ରମଣ କରାଯିବ ବୋଲି ଆମେରିକା ସରକାର ସ୍ପଷ୍ଟ ଭାବେ କହିଥିବା କଥା ପେଣ୍ଟାଗନ ପ୍ରେସ୍ ସଚିବ ଜନ୍ କିର୍ବି ଗଣମାଧ୍ୟମ ସହ କରିଥିବା ସାକ୍ଷାତକାରରେ କହିଛନ୍ତି।
କିର୍ବି କହିଛନ୍ତି, ଯଦି ଭବିଷ୍ୟତରେ ଏଭଳି ବିପଦ ଆଶଙ୍କା କରାଯାଏ, ତେବେ ପେଣ୍ଟାଗନ ଡ୍ରୋନ୍ ଆକ୍ରମଣ କରିବ। ନମ୍ବର 14, ଆମେରିକାରେ ପ୍ରଳୟ ରଚିଲା ହରିକେନ୍ ଇଡା। 224 କିଲୋମିଟର ବେଗରେ ବହିଲା ପବନ। ଆମେରିକାରେ ପ୍ରଳୟ ଆଣିଛି ତୋଫାନ ଇଡା। 224 କିଲୋମିଟର ବେଗରେ ପବନ ଆସି ଉଡ଼ାଇ ନେଇଛି ଶତାଧିକ ଘର। ହରିକେନ୍ ଇଡା ପାଇଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଲୁସିଆନା ସହର ହରିକେନ୍ ଇଡାରେ ବେଶୀ ପ୍ରଭାବିତ ହୋଇଛି। 224 କିଲୋମିଟର ବେଗରେ ବହିଲା ପବନ, ଉଡ଼ିଗଲା ଘରଦ୍ୱାର। ତୋଫାନ ଇଡାକୁ ନେଇ ଆମେରିକାରେ ପ୍ରଳୟ ଦେଖିବାକୁ ମିଳିଛି। ସବୁଠୁ ବେଶୀ ପ୍ରଭାବିତ ହୋଇଛି ଲୁସିଆନା ସହର। ତୋଫାନର ବେଗ ଏପରି ରହିଛି ଯେ ବଡ଼ ବଡ଼ ଗଛ ବି ଉପୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ବିଜୁଳି ଖୁଣ୍ଟ ଉପୁଡ଼ି ଯିବା ସହ ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ମୋବାଇଲ ନେଟୱାର୍କ ମଧ୍ୟ ନାହିଁ। ନମ୍ବର 15, ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କଲା ଶ୍ରୀଲଙ୍କା। ମହାମାରୀ କାଳରେ ଶ୍ରୀଲଙ୍କା ସବୁଠାରୁ କଠିନ ସମୟ ଦେଇ ଗତି କରୁଛି। ଦେଶରେ ଏବେ ଖାଦ୍ୟ ସଙ୍କଟ ଦେଖାଦେଇଛି, ଯେଉଁ କାରଣରୁ ଶ୍ରୀଲଙ୍କା ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଛି। ଚଳିତ ବର୍ଷ ଆମେରିକୀୟ ଡଲାର ତୁଳନାରେ ଶ୍ରୀଲଙ୍କା ଟଙ୍କା 7.5% ହ୍ରାସ ପାଇଛି, ଯେଉଁ କାରଣରୁ ଦେଶରେ ଆର୍ଥିକ ସଙ୍କଟ ଦେଖାଦେଇଛି। ଚିନି, ପିଆଜ, ଆଳୁ ଆଦି ଖାଦ୍ୟ ପଦାର୍ଥର ଦର ଅହେତୁକ ବୃଦ୍ଧି ପାଇବା ଯୋଗୁଁ ଏହି ଘୋଷଣା କରାଯାଇଛି। ସେହିପରି ଦୁଗ୍ଧ ପାଉଡର, କିରାସିନ ଓ ରୋଷେଇ ଗ୍ୟାସ୍ ସମେତ ଅନ୍ୟ ସାମଗ୍ରୀର ଅଭାବ କାରଣରୁ ଦୋକାନ ବାହାରେ ଲମ୍ବା ଲମ୍ବା ଧାଡ଼ି ଲାଗିଛି। ମିଡିଆ ରିପୋର୍ଟ ମୁତାବକ ଧାନ, ଚାଉଳ, ଚିନି ଓ ଅନ୍ୟାନ୍ୟ ଉପଭୋକ୍ତା ସାମଗ୍ରୀ ଯୋଗାଣକୁ ସମନ୍ୱିତ କରିବା ପାଇଁ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସା ଜଣେ ପ୍ରମୁଖ ସେନା ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସେବା କମିଶନର ଭାବେ ନିଯୁକ୍ତ କରିଛନ୍ତି। ନମ୍ବର 16, ଚାଲିଗଲେ ଆମେରିକା ସେନା, ଛାଡ଼ିଗଲେ କୁକୁର। ଆଫଗାନିସ୍ତାନରୁ ଦୀର୍ଘ 20 ବର୍ଷ ପରେ ଆମେରିକା ସେନା ପ୍ରତ୍ୟାହାର କରିଛି। ସୋମବାର ବିଳମ୍ବିତ ରାତିରେ ଆଫଗାନିସ୍ତାନରୁ ସମସ୍ତ ଆମେରିକା ସେନା ଫେରିଛନ୍ତି। ଆମେରିକା ସେନା ଫେରିଯାଇଛନ୍ତି ସତ, କିନ୍ତୁ ନିଜ ଅସୁବିଧା ସମୟରେ ସାଥୀ ଦେଇଥିବା ସେନାର ବହୁ ସଂଖ୍ୟକ ସାହସୀ କୁକୁରମାନଙ୍କୁ ତାଲିବାନଙ୍କ ଭରସାରେ ଛଡ଼ାଯାଇଛନ୍ତି। କାବୁଲ ବିମାନ ବନ୍ଦରରେ ଯୁଦ୍ଧ ପାଇଁ ଅକ୍ଷମ କରାଯାଇଥିବା ଗୋଟିଏ ହେଲିକପ୍ଟର ସମ୍ମୁଖରେ ପିଞ୍ଜରାରେ ବନ୍ଦ ହୋଇଥିବା କିଛି କୁକୁର ଫଟୋ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଏବେ ଆମେରିକାକୁ ଚାରିଆଡ଼େ ସମାଲୋଚନା କରାଯାଇଛି। ନମ୍ବର 17, ଆଫଗାନିସ୍ତାନରେ 138 ଆମେରିକା ସମର୍ଥକଙ୍କୁ ହତ୍ୟା। ତାଲିବାନ ଆତଙ୍କୀ ଗୋଷ୍ଠୀ ଆଫଗାନିସ୍ତାନରେ 138 ଜଣ ଆମେରିକା ସମର୍ଥକଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି। ଆମେରିକା ଆଫଗାନିସ୍ତାନ ଛାଡ଼ିବାର ଦିନକ ପରେ ତାଲିବାନ ଆତଙ୍କୀମାନେ ଆଫଗାନିସ୍ତାନରେ ଘରକୁ ଘର ଆମେରିକା ସମର୍ଥକ ଏବଂ ସେମାନଙ୍କ ସହିତ ମିଶି କାମ କରୁଥିବା ଆଫଗାନ ନାଗରିକ ଓ ସେମାନଙ୍କ ପରିବାରବର୍ଗକୁ ଖୋଜିବା ଆରମ୍ଭ କରିଦେଇଛନ୍ତି। ଏଭଳି ଲୋକଙ୍କୁ ଠାବ କରିବା, ସେମାନଙ୍କୁ ବନ୍ଧୁକ ମୁନରେ ଘରୁ ଉଠାଇ ଆଣୁଛି ତାଲିବାନ ଆତଙ୍କୀ ଗୋଷ୍ଠୀ। ସେମାନଙ୍କ ସର୍ବସମ୍ମୁଖରେ ରାସ୍ତା ଉପରେ ଗୁଳି କରି ହତ୍ୟା କରାଯାଉଛି। ନମ୍ବର 18, ଦେଶରେ 41,000 ସଂକ୍ରମିତ ଚିହ୍ନଟ। ପୁଣି ଉପରମୁହାଁ ହୋଇଛି ମହାମାରୀ ଗ୍ରାଫ। ଦେଶରେ ଚିହ୍ନଟ ହୋଇଥିବା 41,000 ସଂକ୍ରମିତଙ୍କ ମଧ୍ୟରୁ କେବଳ କେରଳରୁ ହିଁ ବାହାରିଛନ୍ତି 30,000ରୁ ଅଧିକ ମହାମାରୀ ଆକ୍ରାନ୍ତ। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ 115 ରହିଛି। ଏହାକୁ ମିଶାଇ କେରଳରେ ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 40,57,233ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 20,788କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଥିବା ସୂଚନା ଅନୁଯାୟୀ ଭାରତରେ ଗତ 24 ଘଣ୍ଟା ମଧ୍ୟରେ ମହାମାରୀ ମାମଲା 35.6% ବୃଦ୍ଧି ପାଇଛି। ଦେଶରେ ମୋଟ ମହାମାରୀ ସକ୍ରିୟ ମାମଲା 3,78,181 ରହିଛି। ସେହିପରି ସୁସ୍ଥ ହାର 97.51% ରହିଛି। ଗତ 24 ଘଣ୍ଟାରେ 33,964 ଜଣ ମହାମାରୀରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଭାରତରେ ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 3,28,10,845 ଥିବାବେଳେ ମୋଟ ସୁସ୍ଥ ସଂଖ୍ୟା 31,09,93,644 ରହିଛି। ସେହିପରି ସମୁଦାୟ ମୃତ୍ୟୁ ସଂଖ୍ୟା 4,39,020 ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଯାଏ 65 41 13 508 ଜଣଙ୍କ ଟିକାକରଣ ହୋଇସାରିଛି। ନମ୍ବର 19, ଆରମ୍ଭରୁ ବିଧାନସଭାରେ ତାତି, ମରୁଡ଼ି ପ୍ରସଙ୍ଗ ନେଇ କଂଗ୍ରେସର ହଟ୍ଟଗୋଳ, ଗୃହ ମୁଲତବୀ। ଆରମ୍ଭରୁ ବିଧାନସଭାରେ ତାତି, ଅଟକିଲା ଗୃହ କାର୍ଯ୍ୟ। ଦିନ 11ଟାରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବିରୋଧୀଙ୍କ ହୋହାଲ୍ଲା ପରେ ଗୃହକୁ ମୁଲତବୀ ରଖାଯାଇଛି। ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା ଓ ଗୃହ ମଧ୍ୟଭାଗରେ ନାରାବାଜି ପାଇଁ ଦିନ 12ଟା 34 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ନମ୍ବର 20, ସିଲିଣ୍ଡର ପିଛା 25 ଟଙ୍କା ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ବୁଧବାରଠାରୁ ଅଣରିହାତି ରନ୍ଧନ ଗ୍ୟାସ୍ ଦର ସିଲିଣ୍ଡର ପିଛା 25 ଟଙ୍କା ମହଙ୍ଗା ହୋଇଛି। ଏଥିସହ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ ସିଲିଣ୍ଡର ପିଛା 75 ଟଙ୍କା ବୃଦ୍ଧି ପାଇଛି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ଧାର୍ଯ୍ୟ କରିଥିବା ଉପରୋକ୍ତ ବର୍ଦ୍ଧିତ ମୂଲ୍ୟ ହିସାବରେ ସମ୍ପ୍ରତି ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ ଗୋଟିଏ 14.2 କିଗ୍ରା ଅଣରିହାତି ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବେ 884 ଟଙ୍କା 50 ପଇସା ପଡ଼ିବ। ସେହି ଅନୁସାରେ କୋଲକାତାରେ ଉକ୍ତ ସିଲିଣ୍ଡର ମୂଲ୍ୟ ହେବ 911 ଟଙ୍କା। ନମ୍ବର 21, ଜିଡିପିରେ ଆଶାତୀତ ସୁଧାର। ଏପ୍ରିଲ ଜୁନରେ ଅଭିବୃଦ୍ଧି 20.1%। ମହାମାରୀର ଦ୍ୱିତୀୟ ଲହରରେ କ୍ଷତିଗ୍ରସ୍ତ ହୋଇଥିବା ଭାରତୀୟ ଅର୍ଥନୀତିରେ ଆଶାତୀତ ସୁଧାର ହୋଇଛି। ଚଳିତ ବର୍ଷର ଏପ୍ରିଲ ଜୁନରେ ଜିଡିପି ଅଭିବୃଦ୍ଧି 20.1% ରହିଛି। ଫଳରେ ଭାରତ ଦୁନିଆର ଦ୍ରୁତ ଅଭିବୃଦ୍ଧି ଦେଶର ମାନ୍ୟତା ହାସଲ କରିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟ ଅନୁଯାୟୀ ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ଏପ୍ରିଲ ଜୁନରେ ଜିଡିପି ମୂଲ୍ୟ 32.38 ଲକ୍ଷ କୋଟି ଟଙ୍କା ହୋଇଛି, ଯାହା 2020 ଏପ୍ରିଲ ଜୁନରେ 26.95 ଲକ୍ଷ କୋଟି ଟଙ୍କା ଥିଲା। ଗ୍ରସ୍ ଭ୍ୟାଲ୍ୟୁ ଆଡେଡ୍ 34.48 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଯାହା ଗତ ବର୍ଷ ଏହି 3 ମାସରେ 25.66 ଲକ୍ଷ କୋଟି ଟଙ୍କା ଥିଲା। ନମ୍ବର 28, ଗାଡ଼ି ବୀମା ନବୀକରଣ ପାଇଁ ବୈଧ ପିୟୁସି ଦରକାର। ବୈଧ ପିୟୁସି ନଥିବା ଗାଡ଼ିଗୁଡ଼ିକର ବୀମା ନବୀକରଣ ନ କରିବା ଲାଗି ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ପାଳନ କରିବାକୁ କମ୍ପାନୀଗୁଡ଼ିକୁ କୁହାଯାଇଛି। ମାତ୍ର ବୈଧ ପିୟୁସି ନଥିବା ବାହାନା କରି କୌଣସି ବୀମା କମ୍ପାନୀ ଗ୍ରାହକଙ୍କ ଦାବିକୁ ଖାରଜ କରିପାରିବେ ନାହିଁ ବୋଲି ଆଇଆରଡିଏଆଇ ସ୍ପଷ୍ଟ କରିଛନ୍ତି। ନମ୍ବର 23, ଆସିଲାଣି ନୂଆଖାଇ, ଚାରିଆଡ଼େ ସଜବାଜ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅନ୍ୟ ପର୍ବଠାରୁ ନିଆରା। କାରଣ ସ୍ଥାନୀୟ ଦେବାଦେବୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହୁଏ। ଆଉ ଶୁଭ ଲଗ୍ନ ବାହାରିଲା ପରେ ବୁଧବାର ବି ଗାଁ ଗାଁରେ ଡେଙ୍ଗୁରା ପିଟି ନୂଆଖାଇ ପାଇଁ ସଚେତନ କରେ ଡିଙ୍ଗରାବାଲା, ଯାହା ଏବେ ବି ପଶ୍ଚିମ ଓଡ଼ିଶାର ଗାଁ ଗଣ୍ଡାରେ ଦେଖିବାକୁ ମିଳେ। ଆଉ ଡିଙ୍ଗରା ଆରମ୍ଭ ହୁଏ ସଜବାଜ। ଘର ସଫାଠୁ ଆରମ୍ଭ କରି ନୂଆ ଜିନିଷପତ୍ର ଯୋଗାଡ଼ରେ ଲାଗି ପଡ଼ନ୍ତି ଘର ମୁରବୀ। ନୂଆଖାଇ ପଶ୍ଚିମ ଓଡ଼ିଶାର କେବଳ ପର୍ବ ନୁହେଁ, ଏ ଅଞ୍ଚଳର ଲୋକଙ୍କର ଜୀବନଚର୍ଯ୍ୟାର ଏକ ଝଲକ। ନମ୍ବର 24, କାର୍ଯ୍ୟକ୍ଷମ ହେଲା ସ୍ମାର୍ଟ ହେଲ୍ଥ କାର୍ଡ, ଉପକୃତ ହେବେ 3.5 କୋଟି ଲୋକ। ବୁଧବାରଠାରୁ କାର୍ଯ୍ୟକ୍ଷମ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଏହି ଯୋଜନାରେ 92 ଲକ୍ଷ ପରିବାରରେ 3.5 କୋଟି ଲୋକ ଉପକୃତ ହେବେ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯାଇଛି। ଅଗଷ୍ଟ 15ରେ ଏହି କାର୍ଡ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ମାଲକାନଗିରିରେ ଶୁଭାରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ସହ ରାଜ୍ୟ ବାହାରର କିଛି ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଏହା କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ସରକାର କିଛି ହସ୍ପିଟାଲ ସହ ରାଜ୍ୟ ସରକାରଙ୍କ ଅନୁବନ୍ଧନ ରହିଛି। ଏହି ରାଜ୍ୟ ଦ୍ୱାରା 10 ଲକ୍ଷ ମହିଳା ଓ ଅନ୍ୟ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବେ। ଯେଉଁ ହିତାଧିକାରୀମାନେ ସ୍ମାର୍ଟ କାର୍ଡ ପାଇନାହାନ୍ତି, ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ବୋର୍ଡ ଦେଖାଇ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ। ନମ୍ବର 25, 6ରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ଆସନ୍ତା 6 ତାରିଖରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। କ୍ଲାସରୁମ୍ରେ ଶିକ୍ଷାଦାନ ଆରମ୍ଭ କରାଯିବ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଯୁଗ୍ମ ସଚିବ ଅଜୟ ନାୟକ ସବୁ ବୈଷୟିକ ଶିକ୍ଷାନୁଷ୍ଠାନରୁ ଚିଠି ଲେଖିଛନ୍ତି। ଏନେଇ ଏସ୍ଓପି ମଧ୍ୟ ଜାରି ହୋଇଛି। ସେପ୍ଟେମ୍ବର 5 ତାରିଖରୁ ହଷ୍ଟେଲ ଖୋଲିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ କ୍ଲାସରୁମ୍ରେ ଗହଳି କମାଇବାକୁ ବିଭିନ୍ନ ବ୍ୟାଚ୍ ସମୟ ଶିକ୍ଷାଦାନ କରାଇବାକୁ ଏସ୍ଓପିରେ ଉଲ୍ଲେଖ ରହିଛି। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ ଟିଚିଂ ରେକର୍ଡ କରି ସେମାନଙ୍କୁ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 26, ରାଜ୍ୟରେ ମହାମାରୀ ଜନିତ ମୃତ ସଂଖ୍ୟା 8000 ଟପିଲା। ଦୈନିକ ଚିହ୍ନଟ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ଖସିବାରେ ଲାଗିଛି। ଗତ 24 ଘଣ୍ଟାରେ 719 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 125 ଜଣ ପଜିଟିଭ୍ ରହିଛନ୍ତି। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ 53 ମହାମାରୀ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8022କୁ ବୃଦ୍ଧି ପାଇଛି। ଚିହ୍ନଟ 719 ସଂକ୍ରମିତ ମଧ୍ୟରୁ 422 କ୍ୱାରେଣ୍ଟାଇନ୍ରେ ଚିହ୍ନଟ ହୋଇଥିବା ବେଳେ 297 ଜଣ ଲୋକାଲ କେସ୍ ରହିଛନ୍ତି। ନମ୍ବର 27, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 666 ଆକ୍ରାନ୍ତ। ରାଜ୍ୟରେ ବୁଧବାର ମହାମାରୀ ସଂକ୍ରମଣରୁ 666 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 267 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,93,901ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 28, ଭାରତ ବିପକ୍ଷରେ ଲଗାତାର ଶତକ ମାରି ବିଶ୍ୱର ନମ୍ବର 1 ଟେଷ୍ଟ ବ୍ୟାଟ୍ସମ୍ୟାନ୍ ମାନ୍ୟତା ପାଇଲେ ଜୋ ରୁଟ୍, ପଞ୍ଚମ ସ୍ଥାନରେ ରୋହିତ। ଭାରତ ବିପକ୍ଷ ଟେଷ୍ଟ ସିରିଜରେ ଭଲ ପ୍ରଦର୍ଶନ ପରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ 916 ପଏଣ୍ଟ ସହ ଆଇସିସି ଟେଷ୍ଟ ମାନ୍ୟତାର 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍, ସେ 901 ପଏଣ୍ଟ ପାଇଛନ୍ତି। ଭାରତ ବିପକ୍ଷ ସିରିଜ ଆରମ୍ଭ ବେଳକୁ ରୁଟ୍ ବିଶ୍ୱ ମାନ୍ୟତାର ପଞ୍ଚମ ସ୍ଥାନରେ ଥିଲେ। ମାତ୍ର ଭାରତ ସହ ଖେଳାଯାଉଥିବା ଟେଷ୍ଟ ସିରିଜରେ ଲଗାତାର ତିନିଟି ଶତକ ପରେ ସେ 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ନିକଟରେ ସମାପ୍ତ ତିନି ସେ 121 ରନ୍ କରିଥିଲେ। ନମ୍ବର 29, ବିଜୟରୁ ସାବଲେଙ୍କା ଓସାକାଙ୍କ ଅଭିଯାନ। ମହିଳା ଏକକରେ ଦ୍ୱିତୀୟ ମାନ୍ୟତାପ୍ରାପ୍ତ ଆରିନା ସାବାଲେଙ୍କା, ତୃତୀୟ ମାନ୍ୟତାପ୍ରାପ୍ତ ନାଓମି ଓସାକା, ପଞ୍ଚମ ମାନ୍ୟତାପ୍ରାପ୍ତ ଏଲିନା ସ୍ୱିତୋଲିନା, ଅଷ୍ଟମ ପର୍ଯ୍ୟନ୍ତ ଅଷ୍ଟମ ମାନ୍ୟତାପ୍ରାପ୍ତ ବାର୍ବୋରା କ୍ରେସିକୋଭା, 2 ବର୍ଷ ଦୁଇ ପୂର୍ବତନ ଶୀର୍ଷ ମାନ୍ୟତାପ୍ରାପ୍ତ ଖେଳାଳି ସିମୋନା ହାଲେପ, ଆଞ୍ଜେଲିକ୍ କର୍ବର ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ବେଲାରୁଷର ସାବାଲେଙ୍କା 6-4, 6-7, 6-0 ସେଟ୍ରେ ସିବିଆ ନିନା ଷ୍ଟୋଜାନୋଭିକକୁ, ଜାପାନର ଓସାକା 6-4, 6-1 ସେଟ୍ରେ ଚେକ୍ ଗଣରାଜ୍ୟରେ ମାରି ପୋଜକୋଭାଙ୍କୁ, ୟୁକ୍ରେନର ସ୍ୱିତୋଲିନା 6-2, 6-3 ସେଟ୍ରେ କାନାଡାର ରିବିକା ମାରିନୋଙ୍କୁ, ଚେକ୍ ଗଣରାଜ୍ୟର କ୍ରେସିକୋଭା 6-0, 6-4 ସେଟ୍ରେ ଅଷ୍ଟ୍ରେଲିଆର ଆସ୍ତ୍ରା ଶର୍ମାଙ୍କୁ, ରୋମାନିଆର ହାଲେପ 6-4, 7-6 ସେଟ୍ରେ ଇଟାଲୀର କାମିଲା ଜର୍ଗିଙ୍କୁ, ଜର୍ମାନୀର କର୍ବର 3-6, 6-4, 7-6ରେ ୟୁକ୍ରେନର ଡାଏନା ୟାସ୍ତ୍ରିମିସ୍କାଙ୍କୁ ପରାସ୍ତ କରିଥିଲେ। ନମ୍ବର 30, ଭାରତକୁ ଆଉ ତିନି ପଦକ। ଟୋକିଓ ପାରାଅଲିମ୍ପିକରେ ଭାରତୀୟ ପ୍ରତିଯୋଗୀଙ୍କ ସଫଳ ପ୍ରଦର୍ଶନ ଜାରି ରହିଛି। ମଙ୍ଗଳବାର ଉଚ୍ଚ ଡିଆଁରୁ ଦୁଇଟି ପଦକ ସହ ମୋଟ ତିନିଟି ପଦକ ଜିତି ନେଇଛି ଟିମ୍ ଇଣ୍ଡିଆ। ଫଳରେ ଦିବ୍ୟାଙ୍ଗ କ୍ରୀଡ଼ାର ଏହି ସର୍ବବୃହତ୍ତ ମହାକୁମ୍ଭରେ ଭାରତର ପଦକ ସଂଖ୍ୟା 10କୁ ବୃଦ୍ଧି ପାଇଛି। ସେଥିରେ ରହିଛି ଦୁଇଟି ସ୍ୱର୍ଣ୍ଣ, ପାଞ୍ଚ ରୌପ୍ୟ ଓ ତିନି କାଂସ୍ୟ। ମଙ୍ଗଳବାର ଆଉ ଗୋଟିଏ ରୌପ୍ୟ ଓ ଦୁଇଟି କାଂସ୍ୟ ପାଇବା ପରେ ଭାରତୀୟ ଦଳ ନିଜ 53 ବର୍ଷର ପାରାଅଲିମ୍ପିକ୍ ଇତିହାସରେ ଜିତିଥିବା ସର୍ବମୋଟ 12 ପଦକକୁ ଚଳିତ ସଂସ୍କରଣରେ ହିଁ ଟପିଯିବାର ସମ୍ଭାବନା ଦେଇ ଗୁଣା କରାଯାଇଛି। ସଂସ୍କରଣରେ ହିଁ ଟପିଯିବାର ସମ୍ଭାବନା ଢେର ଗୁଣା ବଢ଼ିଯାଇଛି। ଭାରତ ପାଇଁ ବୁଧବାର ସିଂହରାଜ ଅଦାନା, ଥଙ୍ଗଭେଲୁ ମେରିଆପ୍ପନ ଓ ଶରଦ କୁମାର ପଦକ ଜିତିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।